ਵਰਗਾ, ਗੱਲਾਂ ਜਿਹੜੇ ਕਰਦੇ ਨੇ ਬੇੜਾ ਗਰਕਾ। ਆਓ ਕਲਮ ਚੋਂ ਵਾਇਲਟ ਨੇ ਰਾਈਮਾਂ ਲਿਖੀਆਂ।
সেট রাখো, ভালো পড়া ভাই।
না, ভালো পাড়া না, আমরা একা আদমি খাবো, ও তো ধীরে ধীরে খাবো, ও এক প্লেট হয়ে যাবো।
नहीं, শোনো, সেট রাখো।
ପ୍ରବଳ ଅଳସୀ ମୋ ସ୍ତ୍ରୀଟା, ସତ କଥା। ଏ this is true. ମୁଁ ତୁ ଜମା କାମୁଡୁନି, ବୁଢ଼ୀ ତୋ ନାଁରେ ଜାଗା କରିବନି। ଜାଗା କ'ଣ ସବୁ ତା ନାଁରେ କରିଦେବୁ?
ସବୁ ତା ନାଁରେ କରିଦେବି।
ଆଉ କିଛି ରଖିବୁନି?
ମୁଥୁ ନାଁରେ ସବୁ କରିଦେବି କୋର୍ଟ ଯାଇକି।
କୋଉଠି ଯାଇକି ମୁଥୁ ନାଁରେ ସବୁ କରିଦେବୁ। ହ୍ୟାଲୋ ମାନେ ଓ ତାଙ୍କ ବୁଢ଼ୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ତ। ତ ସକାଳୁ ସକାଳୁ ଆମେ ମସ୍ତ ଉଠି ଯାଇଛି। ଆଜି ଟିକେ ଲେଟ୍ ହେଇଗଲା। ହଁ, ଗତକାଲି ବ୍ଲଗ୍ ଏଡ଼ିଟ୍ କରୁ କରୁ ସେ ଗୋଟେ ଗୀତ ୟୁଜ୍ କରିଥିଲି ତା ଦେହରେ କପିରାଇଟ୍ ପଡ଼ିଲା। ତ କପିରାଇଟ୍ ପଡ଼ିଲା, ସେଇଟାକୁ ପୁଣି ରିମୁଭ୍ ମାରିକି ତା ଦେହରେ ଆଉ ଗୋଟେ ଗୀତ ପକେଇକି ପୁରା ତାମ ଜାମ କରିକି ଶୋଇଲାଠୁ ମୋର କାଲି ରାତି 3ଟା ହେଇଗଲା। ଆଜି ଉଠୁ ଉଠୁ ଏବେ କେତେଟା ଅଛି? 11ଟା ଖଣ୍ଡେ ହେଲାଣି, 10:30 ଖଣ୍ଡେ ହେଲାଣି। ତ ଏବେ ଉଠୁ ଉଠୁ ଭାଇ 10:30 ହେଲାଣି। ତ ଉଠୁ ଉଠୁ ବୋଉ ଟିକେ କହିଲା ଟିକେ ଚା ଟିକେ ମାରିଦେବା। ତ ଚା ଟିକେ ନେଇ ଆସିଛି। ଟିକେ ବୋଉ ଚା କରିଗଲା, ଚା ମାରିବା। ଖାଲି ଆମେ ଯେତେବେଳେ ଚାହା ପିଇବୁ, ଇଏ ଭୋକିବ ହେଲା, ସିଏ ତ ଭୋକିବନି। ଇଏ କହିବ ମୋତେ ଦିଅ, ମୁଁ ବି ଚା ପିଇବି।
ନା, ସେ ଭୁକିନା ତ ଖାଲି ସେ ପଳେ ପାଇବ ଆଉ ସେ କଣ ଭୁକିବ?
ମାନେ ଆକ୍ଚୁଆଲି ମିଠି ଜାଣିଯାଇଛି, ମୁଥୁକୁ ଧର ଯାହା ମିଳିବ ମୋତେ ଅଟୋମେଟିକ୍ ମିଳିବ। ମୁଁ କାହିଁ ଭୋକିକି ମୋ ଏନର୍ଜି ନଷ୍ଟ କରିବି? ହଁ ନା ନାଇଁ?
ରାଣୀ ଭଳିଆ ବୁଝେଇଛି।
ସେ ତ ରାଣୀଟା ତ ପୁରା ଆମର। ଆଉ ତ ଚା ପିଇ ସାରିଲା ପରେ ଆଜି ଆକ୍ଚୁଆଲି କାମ କ'ଣ ଅଛି? ତୁ ତ ସେଦିନଠୁ କହୁଛୁ ସଉଦା ଆଣିବୁ ଆଣିବୁ, ଯେଉଁ ଆଣିବ ନା।
ଆଜି।
ଆଜି ଯିବୁ ତ?
ହଁ, ଏବେ ଯିବି।
ଆଉ 7 ଦିନ ହେଲା ମୋତେ କହୁଛି ଯିବା ସଉଦା ଆଣିବା, ଯିବା ସଉଦା ଆଣିବା, ଦେଖିଲା ନିଜେ ଯାଉନି। ତାର କ'ଣ କାମ ପଡ଼ୁଛି, କହୁଛି ଥାଉ କାଲି ଆଣିବା, କାଲି ଆଣିବା କହୁଛି। ଘରେ ଏବେ କ'ଣ ନାହିଁ? ଡାଲି ନାହିଁ, ଲୁଗା ସଫା କରିବା ଯେଉଁ ଡିଟର୍ଜେଣ୍ଟ ପାଉଡ଼ର ନାହିଁ, ତେଲ ନାହିଁ, ଏମିତି ଦୁନିଆ ଜିନିଷ ଘରେ ନାହିଁ ଏବେ। ତ ସେଗୁଡ଼ା ସବୁ ଆଉ ଟିକେ ପରେ ଯିବି, ବୋଉର ମୋର ଯିବୁ ଆଣିବା ପାଇଁ। ଆଣିଲା ପରେ ହଁ, ତମର ବାକି ଥିଲା ପା।
ହଁ। ହଁ, ଜାଣିଛି।
ସୁକାନାନୀ ସେ ସୁକାନାନୀ ସେ ପଛପଟୁ କହୁଛନ୍ତି ବାସନ ମଜା ସାବୁନ ରହିଯାଇଛି।
ସାବୁନ।
ଆଚ୍ଛା, ହଉ, ଠିକ୍ ଅଛି। ଜଲ୍ଦି ବି କାମ ସାରିଦେବା, ତାପରେ ଯିବା ଜିନିଷ ଆଣିବା ପାଇଁ। ଆଉ ଓକେ, ତ ବର୍ତ୍ତମାନ କ'ଣ ନା ଗୋଟେ ମୁଁ ଆକ୍ଚୁଆଲି ରିସେଣ୍ଟଲି କ'ଣ ହେଲା, ଏ ମଝିରେ ହେଇଗଲାଣି ପାଖାପାଖି କେତେ ମାସେ, ମାସେ ନାହିଁ, 2-3 ମାସ ତଳେ ମୁଁ ଯାଇଥିଲି ଭୁବନେଶ୍ୱର ଗୋଟେ ଜାଗା ଦେଖିବା ପାଇଁ। ସେଠି ଗୋଟେ ଭାଇ ମୋତେ କହିଥିଲା, ସିଏ ଏଠି ରୁହେନି, ସିଏ କହିଥିଲା ଭୁବନେଶ୍ୱର ଭିତରେ ଗୋଟେ ଜାଗା ଦେଖିବା ପାଇଁ ରେସିଡେନ୍ସିଆଲ୍ ପର୍ପଜ୍। ତ ସେଠି ଯାଇକି ଦେଖିଥିଲି, ସେଠିକାର ରେଟ୍ ଫେଟ୍ ଟିକେ ଅଲଗା ଟାଇପ୍ର ଥିଲା। ବର୍ତ୍ତମାନ ମୁଁ ଗୋଟେ ଜାଗାରେ ମଝିରେ କଣ୍ଟାକ୍ଟ କରିଥିଲି, ସେ ଭାଇ ମୋତେ ଏବେ କଲ୍ କଲେ ଯେ ଆମର ଯେଉଁ CDA ଯେଉଁ ଅଛି, ତ୍ରିଶୂଳ ନାହିଁ, ତ୍ରିଶୂଳ ନାହିଁ, ନରାଜ ବ୍ରିଜ୍ ଯେଉଁଟା ଅଛି ଆମର ଧବଳେଶ୍ୱର ଆଡ଼ୁ ଯିବା ପାଇଁ, ଧବଳେଶ୍ୱର ବ୍ରିଜ୍ ପରେ ସେପଟେ ଜାଗା ଅଛି। ତ ବର୍ତ୍ତମାନ ଯେହେତୁ ସିଏ ନିଜେ ଓନର୍ ଯେ ସିଏ ବି ଅଛନ୍ତି, ତ ମୁଁ କହିଲି ଭାଇ ଏଇଟା ଗୋଟେ ଭଲ ଟାଇମ୍ ଅଛି। ତ ମୁଁ ବୋଉକୁ କହିଲି, ମୁଁ କହିଲି ବୋଉ ଟିକେ ତୁ ଘରେ ଟିକେ ରହିଯା, ସେଠୁ ଆସିଲା ପରେ ମୁଁ ଯିବି ସଉଦା ଆଣିବା ପାଇଁ। ତ ବର୍ତ୍ତମାନ ମୁଁ ଯାଉଛି ସେଠି ଜାଗା ଦେଖିବା ପାଇଁ। ଜାଗା ସେଠି ବଢ଼ିଆ ଅଛି, ଭଲ ରେଟ୍ ଅଛି। ଆଉ ବାକି ସେଠି ଲୋକେସନ୍ରେ ପହଞ୍ଚିଲା ପରେ ମୁଁ ଯାଇକି ଯାହା ଫାଇନାଲ୍ କରିକି କ'ଣ ହେଇଛି କ'ଣ ନାହିଁ। କିନ୍ତୁ ମୁଁ ଯେତିକି ଜାଣିଛି, ସେପଟ ଜାଗାଟା ଆକ୍ଚୁଆଲି ଏବେ ନହେଲେ ଆଗାମୀ 3-4 ବର୍ଷ ପରେ ସେ ଜାଗାର ପ୍ରାଇସ୍ ଭାଇ 4 ଗୁଣ 5 ଗୁଣ ହେଉଛି ହେଲା। କିନ୍ତୁ ସେ ଜାଗାଟା ଏକଦମ ପରଫେକ୍ଟ ଜାଗା ପୁରା। ତ ସେଇଠିକି ମୁଁ ବି ଯାଉଛି ଦେଖିବା ପାଇଁ। ତ ଯିବା ଦେଖିବା କେମିତି କ'ଣ ଲୋକେସନ୍ ଅଛି, କ'ଣ ଅଛି, ସେଠି ଯାଇ କଣ୍ଟିନ୍ୟୁ କରୁଛି। ଆଉ ଓକେ, ତ ବର୍ତ୍ତମାନ ଗାଡ଼ିଟା କାଢ଼ିଦେଇଛି ଭାଇ, ପ୍ରବଳ ଧୂଳିରେ ଭାଇ ଚଳିବ। ଆସିକି ଟିକେ ଧୋଇ ଧାଇ ଦେବା। ମାନେ ଘର ଭିତରେ ରହିକି ବି ଗାଡ଼ି ମାନେ ଅଲଗା ପ୍ରକାର ଧୂଳି, କ'ଣ କରିବ ମଣିଷ କୁହ? ଏ ଦେଖ, ବିଲେଇ ସବୁ ଚଢ଼ିକି ସବୁ ଦାଗ ମାଗ କରିଛନ୍ତି, ଷ୍ଟେପ୍ ଦାଗ ସବୁ। ଗତକାଲି ଯେଉଁ ଯାଇଥିଲି ଯେଉଁ ଡଟ୍ ଗ୍ରିପର ଇଭେଣ୍ଟରେ ହେଲା, ସେଠି ସମସ୍ତେ କହିଲେ ଭାଇନା ଥାର୍ ନେଇକି ଆସିଲଣି, ଅଫରୋଡ଼ ଇଭେଣ୍ଟ ଗୋଟେ ଥାର୍ ନେଇକି ଆସିଲା। ମୁଁ କହିଲି କ'ଣ କରିବି, ଥାର୍ ଭିତରେ ଥିଲା ଆଉ ଅଲରେଡ଼ି ମୋର ସେଠି ଡେରି ହେଉଥିଲା, ମୁଁ ସେଠି ଥାର୍ ନେଇକି ଗଲିନି। ସେଠି ସମସ୍ତେ କିନ୍ତୁ ପଚାରିଲେ ଭାଇ ଥାର୍ କାହିଁ ଆଣିଲନି, ଥାର୍ କାହିଁ ଆଣିଲନି? ମୁଁ କହିଲି ଠିକ୍ ଅଛି, ନେକ୍ସଟ ଟାଇମ୍ ଯେତେବେଳେ ଆଉ ଥରେ ଡଟ୍ ଇଭେଣ୍ଟଟା ହେବ ପୁଣି ଥାର୍ ନେଇକି ଯିବା। ଆଉ ଓକେ, ଏ ଖରାରେ ଗାଡ଼ି ଧୁଆ ଧୁଇ ପୋଛା ପୋଛି ପୁରା ମାନେ ବୋପାଲୋ କି ଧୂଳି। ଚାଲ, ଏତିକି ଟିକେ ପୋଛିବା ଦେଲେ ବାକି ଆସେ ପରେ ଆସି ଧୋଇଦେବା ଗାଡ଼ି। ଆଉ ହେତ୍ତେରିକାରେ। ତ ବର୍ତ୍ତମାନ ଯିବା ଲୋକେସନଟା ସେ କହିଲେ ବ୍ରିଜ୍ ଟପିଲେ ଆମର କ'ଣ, ବ୍ରିଜ୍ ଟପିଲେ ବାଁ ପଟେ। ଆଉ ଗୋଟେ କଥା, ସେ ଯେଉଁ ଜାଗାଟା ମୁଁ ଯାଉଛି ଦେଖିବା ପାଇଁ, ସିଏ ଆଉ ମାନେ ବହୁତ ଜଲ୍ଦି ସେଟା ସିଏମସି ଅଣ୍ଡର ଆସିଯିବ, ମାନେ କଟକ ମ୍ୟୁନିସିପାଲିଟି ଅଣ୍ଡର ଆସିଯିବ। ଆପଣ ଜାଣିଥିବେ, କଟକରେ ଆଉ କହିବାକୁ ଗଲେ ବେଶୀ ଜାଗାରେ ଜାଗା ନାହିଁ ହେଲା, ମାନେ ରେସିଡେନ୍ସିଆଲ ପର୍ପଜ୍ ଜାଗା ଆଉ ନାହିଁ ଟୋଟାଲି। ଯାହା ଥିଲା ସିଡିଏ, ସିଡିଏରେ ବି ଜାଗା ସବୁ ବିକ୍ରି ସରିଲାଣି। ସିଡିଏ ଜାଗା ଗୋଟେ ଫାଙ୍କା ହିଁ ନାହିଁ, ମାନେ ଗଭର୍ଣ୍ଣମେଣ୍ଟରୁ ତ ଫାଙ୍କା ନାହିଁ ନା କି ସେକେଣ୍ଡ ହ୍ୟାଣ୍ଡ ବହୁତ କମ୍ ବିକ୍ରି ହେଉଛି, ରେୟାର ବିକ୍ରି, ଜାଗା ମିଳିବା ପୁରା ମୁସ୍କିଲ। ତେଣୁ ଆମର ସିଏମସି କ'ଣ କରୁଛି, ତ୍ରିଶୁଳିଆର କିଛି ଜାଗା ହେଲା, ଆମର ଏପଟେ ଧବଳେଶ୍ୱର କିଛି ଏପଟେ ଜାଗା ହେଲା, ସେଗୁଡ଼ା ସବୁ ସିଏ ଏବେ ଆଉ କିଛି ବର୍ଷ ପରେ ନେଇଯିବ ମ୍ୟୁନିସିପାଲିଟି ଅଣ୍ଡରରେ, ମାନେ ସିଏମସି ଅଣ୍ଡରରେ। ସେଟା ଯେତେବେଳେ ଅଣ୍ଡର ନେଇଯିବ, ତାପରେ ସେଟା ଯେତେବେଳେ ସିଏମସି ଅଣ୍ଡର ଆସିଯିବ, ସେତେବେଳେ ତା ରେଟ୍ ଭାଇ ପୁରା 3 ଗୁଣ 4 ଗୁଣ ଆରାମସେ ହେଇଯିବ। ତେଣୁ ଏବେ ଯେହେତୁ ଯାଇନି ଯେହେତୁ ସିଏମସି ଅଣ୍ଡରରେ, ତ ଏବେ ଯଦି ଯିଏ ବି କିଣାକିଣି କରିବେ, ଏବେ ଟିକେ ଭଲ ମାନେ ବେଟର ଡିଲ୍ରେ ବି ମିଳିଯିବ ଆପଣଙ୍କୁ, କାରଣ ରେଜିଷ୍ଟ୍ରେସନ ଜାଗା ସେତେବେଳେ ବହୁତ ରେଟ୍ ବଢ଼ିଯିବ। ତ ସେଥିପାଇଁ ଏବେ ଯିବା, ଦେଖିଦେବା। ଆଉ ଏଇଟା ତ ଆମେ ବର୍ତ୍ତମାନ ବ୍ରିଜ୍ ଉପରକୁ ଆସିଗଲୁଣି।
Play this song, just sing along. Play this song, just sing along. Play this song, just sing along.
ତ ବର୍ତ୍ତମାନ ଏପଟେ ଗୋଟେ କ'ଣ ଯାଉଛି, ପୂଜା ଗୋଟେ ବୋଧେ ଅଛି। ସବୁ ସ୍ତ୍ରୀ ଲୋକମାନେ ସବୁ କଳସ ଫଳସ ଧରି ଯାଉଛନ୍ତି। ସେପଟେ ଗୋଟେ ମନ୍ଦିର ବି ଅଛି ଗୋଟେ, କ'ଣ ପୂଜା ଚାଲିଛି ବୋଧେ। ଆଉ ତ ଆମର ଭାଇମାନେ ଦେଖାହେଲେ, ସବସ୍କ୍ରାଇବ୍ ଭାଇମାନେ। କୋଉଠି ଘର, କୋଉଠି? ଢେଙ୍କାନାଳ। ମାନେ ଏପଟେ ଯିବ ଢେଙ୍କାନାଳ ଆଉ। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ଭାଇ, ଠିକ୍ ଅଛି, ଧନ୍ୟବାଦ। ତ ବର୍ତ୍ତମାନ ଧବଳେଶ୍ୱର ରୋଡ଼ଟା ଆସିଗଲା। ଏଇପଟେ ଏଇ ଯେଉଁ ରୋଡ଼ରୁ ଧବଳେଶ୍ୱର କେତେ ବେଶୀ ନାହିଁ, ହାଫ୍ କିଲୋମିଟର ଭଳିଆ ହେବ। ଦୁଇ ପଟେ ଏବେ ପ୍ଲଟ୍ ଚାରିଆଡ଼େ ଅଛି ହେଲା। ଏପଟ ସାଇଡ଼୍ ପ୍ଲଟିଂ ହେଉଛି, ଏପଟ ସାଇଡ଼୍ ପ୍ଲଟିଂ ହେଉଛି। କିନ୍ତୁ କେଉଁ ପଟ କ'ଣ, ଯେତେବେଳେ ବି ଜାଗା କିଣିବେ, ପ୍ରପର୍ ଭାଇ କାଗଜପତ୍ର ଦେଖି ଯାଇ କିଣିବେ, ନହେଲେ ବେଳେବେଳେ ମାନେ ବହୁତ ଭୁଲଭାଲ ଜାଗା ବି ହେଇଯାଏ, ମାନେ ଫର୍ଜରୀ ଟାଇପ୍ ବି କେସ୍ ହୁଏ। ତେଣୁ ଜାଗା ପତ୍ର କିଣିବା ଆଗରୁ କାଗଜପତ୍ର ଆଗ ଭଲରେ ସିଡିଏ ଅଫିସ୍ ଆଗ ଚେକ୍ କରିକି କିଣିଲେ ଆପଣଙ୍କୁ ସୁବିଧା ହେବ। ଭଲ ମାନେ ଭଲ ଜାଗାରେ ଭଲ ଇଏ ପାଇବେ। ନହେଲେ ୱାନ୍ସ ଯଦି ପେମେଣ୍ଟ ପଳେଇଲା ଜାଗା କେସ୍ରେ ଭାଇ, ଯେ ପଇସା ପାଇବା ବହୁତ କଷ୍ଟ ହେଲା। ଜାଗା କେସ୍ରେ ଏମିତି ବହୁତ ଭୁଲଭାଲ ହୁଏ। ତ ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚିଗଲୁ। ଏଇଠୁ ଜାଗା ଷ୍ଟାର୍ଟ ହେଉଛି। ଭିତରେ ବି ବହୁତ ଅଛି, ଏପଟ ସାଇଡ଼୍ ବହୁତ ଅଛି, ଏପଟେ ବି ବହୁତ ଅଛି। ତ ବର୍ତ୍ତମାନ ଆମେ ଯେଉଁ ଜାଗାଟା ଭାଇ ଯିବା, ସେଟା କେଉଁ ପଟେ ଅଛି ଏକ୍ଜାକ୍ଟଲି?
ଆମେ ଫ୍ରଣ୍ଟ ଦେଖିବା, ସାଇଡରେ ବି ଦେଖିବା। ଆମେ କୋଉଠି ଦେଖିବା ଫାର୍ଷ୍ଟ କୁହନ୍ତୁ। ଦେଖି ଯିବା, ଭିତରେ ବି ଆସିବ। ଆପଣ ଯୋଉଠି ଦେଖିବେ ସେଇଠି କୁହନ୍ତୁ।
ଆଚ୍ଛା, ଷ୍ଟାର୍ଟିଂ ଏଇ ପାଖାପାଖି ହେଲେ କେମିତି କ'ଣ ଅଛି ଏବେ?
ଆପଣଙ୍କ ସେଇ ଯୋଉ କୈଳାସ ଲେଖା ହେଇନି, ସେଇଠି ଆପଣ ଦେଖୁଛି, ସେଠି 1500 ଆସିବ। ସେଇଠି ଗୋଟେ ବୁଲେଟ ହେଇଛି। 4700 ସ୍କୋୟାର ଫୁଟ ଆସିବ, ତା ଭିତରେ ବି ସବୁ ଆସିବ। ସେ ଭିତରେ ଦେଖିକି ପୁରା
ହଁ, ତାହେଲେ ଆଗ ତାହେଲେ ଭିତରକୁ ଚାଲ।
ଚାଲନ୍ତୁ ସାର୍।
ଭିତରେ ପୁରା ଦେଖିଦେଇକି ତାପରେ ମେନ୍ ରୋଡ଼କୁ ଆସିବା ଆଉ।
ଚାଲନ୍ତୁ।
ତ ବର୍ତ୍ତମାନ ଟୋଟାଲ ଜାଗା ଦେଖିଲି, ଜାଗା କେମିତି କ'ଣ ଅଛି ଆପଣମାନେ ଦେଖିପାରୁଥିବେ। ଏଇଠୁ ପୁରା ସେପଟ ସେ ପାହାଡ଼ ଯେଉଁ ଦେଖାଯାଉଛି, ସେ ଯାଏ ବି ଜାଗା ଅଛି। ଏପଟ ପାହାଡ଼ ଯେଉଁ ଦେଖା, ସେ ଯାଏ ଜାଗା ଅଛି। ଏପଟ ପାହାଡ଼ଠୁ ନେଇକି ଏ ଯାଏଁ ପାହାଡ଼, ସେ ଯାଏଁ ଜାଗା ଅଛି। ଜାଗାର ଅଲଗା ଅଲଗା ଦେଖ, ଯେତେ ମେନ୍ ରୋଡ଼ରୁ ଆପଣ ଭିତରକୁ ବସିବେ ସେତେ ରେଟ୍ କମ୍। ତା ଭିତରେ 300 ଟଙ୍କା ସ୍କୋୟାର ଫୁଟ ବି ଅଛି। ଏଇ ଜଷ୍ଟ ପାଖରେ ସବୁ 600, 650 ଅଛି। ଯେଉଁ ଆମର ଯେଉଁଟା ଏଣ୍ଟ୍ରି ଗୋଟେ ଯେଉଁଟା ହେଲା, ଦେଖିପାରୁଥିବେ, ସେଠି ଗୋଟେ ଅଛି ପେଟ୍ରୋଲ ପମ୍ପ ଦେଖାଉଛି। ଦେଖିଲେ, ଏଇ ଯେଉଁ ପେଟ୍ରୋଲ ପମ୍ପଟା, ଏଇଟା, ଏଇ ଯେଉଁ ପେଟ୍ରୋଲ ପମ୍ପଟା, ସେଇ ପାଖରେ ଯଦି ଜାଗା ଯେଉଁମାନଙ୍କର ଟିକେ ପାଖରେ ଦରକାର, ମେନ୍ ରୋଡ଼ ପୁରା ପାଖରେ, ସେଠି ଆପଣମାନଙ୍କୁ ପଡ଼ିଯିବ ଟୋଟାଲି 1500 ଟଙ୍କା ସ୍କୋୟାର ଫୁଟ। ତ ସେଇ ହିସାବରେ ଜାଗା ଅଛି, ଭଲ ଅଛି। ଏଇ ଜାଗାଟା ଏବେ ଏତେ କିଛି ମାନେ ଡେଭଲପ୍ ହେଇନି, ଏବେ କିଛି ଜଣାପଡ଼ୁନି। ମାନେ ଆଉ 5 ବର୍ଷ ପରେ ଏଠି ମାନେ ଠିଆ ହୋଇ ଜାଗା ନଥିବ, ଏତେ ସବୁ ଲୋକ ଜାଗା ବାଡ଼ି କିଣିକି ଘର ଫର କରିଦିଅ। ଏଇ ଜାଗାର ଅଲରେଡ଼ି 50-60% ଜାଗା ଅଲରେଡ଼ି ସୋଲ୍ଡ ହେଇଗଲାଣି, ପ୍ଲଟ୍ ସବୁ ସୋଲ୍ଡ ହେଇଗଲାଣି, ଆଉ ଅଳ୍ପ ହିଁ ଅଛି। ସେଇ ହିସାବରେ ଦେଖିକି ପ୍ଲାନ୍ କରିବା। ଆଉ ତ ଘରକୁ ଯାଏ, ଘରେ ଯାଇକି ସେ ବିଷୟରେ କଥା ହେବା। ଆଉ କ'ଣ ଏ ହେଲା କଥା। ଗାଡ଼ି ମୁଁ ହେଇଛି। ମୁଁ ଯେତେବେଳେ ମଝିରେ ଯେତେବେଳେ ଆସିଥିଲି, ମୁଁ ଆଗରୁ ଆଉ ଥରେ ଆସିଥିଲି ଏଇ ଜାଗାକୁ, ସେତେବେଳେ ରାସ୍ତାଟା ତିଆରି ହେଉଥିଲା, ମାନେ ମରମ ଫରମ ପଡ଼ିକି ଥିଲା। ଏବେ ମରମ ଫରମ ଏ ମାଟି ଫାଟି ପଡ଼ି ପୁରା ରାସ୍ତା ହେଇଯାଇଛି। ଜାଗା ବହୁତ ଭଲ ଅଛି, ଭଲ ଲୋକେସନ୍ ଅଛି। ସେ ପେଟ୍ରୋଲ ଏଉଠୁ ଆମେ ଯେଉଁଠି ବର୍ତ୍ତମାନ ଠିଆ ହେଇଛୁ, ଏଉଠୁ ସେ ଯେଉଁ ତାଙ୍କର ମେନ୍ ଗେଟ୍ ହେଉଛି ଏକ୍ଜାକ୍ଟ 1200 ମିଟର ହେଲା, ମାନେ ଗୋଟେ 1.2 କିଲୋମିଟର। ସେଇ ପେଟ୍ରୋଲ ଟାଙ୍କିରୁ ଧବଳେଶ୍ୱର ମନ୍ଦିର ପାଇଁ କେତେ ବାଟ ସେଇଟା ହେଇଯାଉଛି? 1 କିଲୋମିଟର ନାଇଁ? ମାନେ ସେଇଠୁ ଟୋଟାଲ୍ ଧବଳେଶ୍ୱର ମନ୍ଦିର ହେଉଛନ୍ତି 1 କିଲୋମିଟର। ମାନେ ଏଇଠୁ କହିବାକୁ ଗଲେ ଅଲମୋଷ୍ଟ 2.5 କିଲୋମିଟର। ଆଉ ଜାଗା ବଢ଼ିଆ ଲୋକେସନ୍ ଅଛି, ସବୁ ଠିକ୍ଠାକ୍ ଅଛି। ଆଉ ଗୋଟେ ଭଲ କଥା ମୁଁ ଦେଖ, ଯେବେ ବି ଜାଗା କିଣି ଦେଖିବେ ମେନ୍ ରୋଡ଼ରୁ ଜାଗା କେତେ ତଳେ ଅଛି, କେତେ ଉପରେ ଅଛି। ସେଇ ରୋଡ଼ ସାଇଡ଼୍ ଯେତେବେଳେ ମୁଁ ଚେକ୍ କରିଥିଲି, ମେନ୍ ରୋଡ଼ ଏତେ ତଳେ ଥାଏ, ତୁମର ଅଧା ପଇସା ପଳେଇବ ତୁମ ଜାଗା ମାନେ ତାକୁ କ'ଣ ରୋଡ଼ ଲେବୁଲ୍ କରିବା ପାଇଁ। ତ ଏଠି ଗୋଟେ ଭଲ ହେଲା କ'ଣ, ଜାଗାଟା ରୋଡ଼ ଲେବୁଲ୍ ପୁରା ପାଖରେ ଅଛି, ବେଶୀ କିଛି ଆମକୁ ହାଇଟ୍ କରିବାକୁ ପଡ଼ିବନି। ତ ଏଇଟା ଟିକେ ଭଲ, ମାନେ ସେଇ ଟାଇପ୍ ସେ ଯେଉଁ ସେକେଣ୍ଡ ଖର୍ଚ୍ଚ ଯେଉଁଟା ଦେ, କାରଣ ରୋଡ଼ ଲେବୁଲ୍ କରିବା ପାଇଁ ବହୁତ ପଇସା, ମାନେ ଟ୍ରିପ୍ ଟ୍ରିପ୍ ବାଲି ଲାଗିବ ହେଲା, ମାଟି ବାଲି ଦୁନିଆ ଜିନିଷ ତା ଦେହରେ ପଶିବ। ସେଇ ଜିନିଷଟା ଏଠି ନାହିଁ। ଆଉ ତ ଜାଗା ଭଲ ହେଇଛି, ମନକୁ ପାଇଛି। ବାକି ଘରେ ଯାଏ, ବୋଉ ସାଙ୍ଗରେ କଥା ହୁଏ, ତାପରେ ପ୍ଲାନ୍ କରିବା। ଆଉ ହେଇଛି କିନ୍ତୁ ଶାନ୍ତି ଜାଗାଟା, ପୁରା ପିସ୍ ଜାଗା। ଏଠି ବେଶ ଦେଖ, ଆମର CDA ଗୋଟେ CDA ଯେତେବେଳେ ଆମେ ନୂଆ ନୂଆ ଆସିଥିଲୁ 2001ରେ ଘର ତିଆରି କାମ ଷ୍ଟାର୍ଟ ହେଇଥିଲା, ଆମେ ସିଫ୍ଟ ହେଇଥିଲୁ ଦୁଇ ହଜାର କେତେ ତିନି ଆଡ଼କୁ ଆମେ ସିଫ୍ଟ ହେଇଥିଲୁ। ସେଥିରେ CDAଟା ବହୁତ ଫାଙ୍କା ଲାଗୁଥିଲା, ମାନେ CDAରେ ଟୋଟାଲ୍ ଗାଡ଼ି ମଟର କେଁ କାଁ କିଛି ସାଉଣ୍ଡ ନାହିଁ। ଏବେ ତୁମେ CDAରେ ଆମ ଘରେ ବି ଶାନ୍ତିରେ ଶୋଇପାରିବନି, ଏତେ ମାନେ ହଁ ଗାଡ଼ି ମଟର ଯାଉଛି, ଗୋଟେ ଭାରି ଚିଡ଼ି ମାଡ଼ୁଛି। ଏପଟେ ଯଦି ହେଲା ଟିକେ, ଅବଶ୍ୟ ଏଟା ଟିକେ ଆଉଟସ୍କର୍ଟ ଏରିଆରେ ରହୁଛି, ପୁରା ଫାଙ୍କା ଜାଗା। ଏଇ ଜାଗାଟା ଡେଭଲପ୍ ହେବା ଟାଇମ୍ ଲାଗିବ। ଏଇଟା ସେମିତି କିଛି ନାହିଁ ଯେ ଏଠିକି ଜାଗା କିଣି ଘର କରି ଆମେ ସାଙ୍ଗେ ସାଙ୍ଗେ ସିଫ୍ଟ ହେଇଯିବୁ। ଗୋଟେ ଇନଭେଷ୍ଟମେଣ୍ଟ ପର୍ପଜ୍ ହେଲା, ମାନେ ପର୍ପଜ୍ଟା ବୁଝୁନ୍ତୁ, ସେଇଟା ଖାଲି ଇନଭେଷ୍ଟମେଣ୍ଟ ପର୍ପଜ୍। ଯଦି ଏଠି ଇନକେସ୍ ଯଦି ଜାଗା କିଣିବା ଯଦି ଫାଇନାଲ୍ ହେଲା, ଜାଗା କିଣା ହେବ, କିଣିକି ରଖିବି, ହୋଲ୍ଡ କରି ରଖିବି ଆପ୍ରକ୍ସ 5-6 ବର୍ଷ। ସେଟା ଜାଗା ପୁରା ପ୍ରାଇସ୍ ପୁରା ଡବଲ୍ ଟ୍ରିପଲ୍ ହେଇଯିବ, ସେତେବେଳେ ସୋଲ୍ଡ ଆଉଟ୍। ମାନେ ଘର ପାଇଁ ଅଲରେଡ଼ି ଘର ରହିବା ପାଇଁ ତ ଘରେ ଆମେ ଅଛୁ, ତେଣୁ ଆଉ ଗୋଟେ ରେସିଡେନ୍ସ ଘର କରିବି କିଛି ଲାଭ ନାହିଁ। ଯଦି କିଛି ପ୍ଲାନ୍ ହେଲା ଦେଖିବା ଗୋଟେ କ'ଣ କରିବା। ଆଉ ତାପରେ ଏଠି କମର୍ସିଆଲ ପ୍ଲଟ୍ ବି ବହୁତ ଅଳ୍ପ ଅଛି। ମାନେ କମର୍ସିଆଲ ପ୍ଲଟ୍ ମାନେ ମୁଁ ମଝିରେ ଭାବିଥିଲି ଗୋଟେ ଜାଗାରେ କମର୍ସିଆଲ ପ୍ଲଟ୍ କିଣିକି ସେଠି ମଣ୍ଡପ କରିବି କି ମାର୍କେଟ କମ୍ପ୍ଲେକ୍ସ କରିବି। ସେଗୁଡ଼ା ସବୁ ମାନେ ପ୍ରପର୍ ସେଗୁଡ଼ା ହେଉଛି କହିବାକୁ ଗଲେ ଆପଣଙ୍କର ସେଇଟା ହେଉଛି ପ୍ୟାସିଭ୍ ଇନକମ୍ ହେଲା। ମଣ୍ଡପ ଗୋଟେ, ଗେଷ୍ଟ ହାଉସ୍ ଗୋଟେ, ଭଡ଼ା ଯଦି ବଡ଼ ବିଲ୍ଡିଂ କରିକି ଦୋକାନ ଘର ଲାଇନ୍ କରି କମ୍ପ୍ଲେକ୍ସ ଦେଇଦେବେ ମାର୍କେଟ, ଏସବୁ ପ୍ୟାସିଭ୍ ଇନକମ୍। ଘରେ ଆପଣ ବସିବେ, ମାସକୁ ମାସ ପଇସା ପାଇବେ, ଏସବୁ ପ୍ୟାସିଭ୍ ଇନକମ୍ ଯାଉଛି, ବଢ଼ିଆ, ଏସବୁ ଭଲ ଜିନିଷ। ଦେଖ, ଦେହ ମୁଣ୍ଡର କିଛି ଭାଇ ଠିକଣା ନାହିଁ, ଆଜି ଦେହ ମୁଣ୍ଡ ଭଲ ଅଛି, କାଲି ଦେହ ମୁଣ୍ଡ ଖରାପ ହେଇଯିବ, କିଛି କହିହେବନି। କିନ୍ତୁ ଏଇସବୁ ଟାଇମ୍ରେ, ଏବେକା ଟାଇମ୍ରେ ମୁଁ କହିବି ଭାଇ, ଜାଗାଠୁ ବେଷ୍ଟ ଇନଭେଷ୍ଟମେଣ୍ଟ କିଛି ନାହିଁ ହେଲା। ତ ଏମିତି କିଛି ଜାଗା ଅଛି, ଭଲ ଲାଗିଲା ହେଲା। ଓଭରାଲି ଏକ୍ସପିରିଏନ୍ସ ପୁରା ବହୁତ ବଢ଼ିଆ ଥିଲା। ତ ଯିବା, ପରେ କଥା ହେବା। ଆଉ ଗାଡ଼ି ଯେଉଁ ଆଇଲି, ଗାଡ଼ି ଯାଇଛି ପୁରା ଧୂଳିରେ, ରୋଡ଼ଟା ଯେମିତି ହେଇଛି। ଆଉ ଚାଲୁ, ଏ ବିଲଟା ପୁରା ମାନେ ଅଫରୋଡ଼ ଗ୍ୟାଲେରୀ ଭଳିଆ ହେଇଛି, ପୁରା ଅଫରୋଡ଼ ପୁରା ପୁରେଇବ, ବାହାରିବ, ଯିବ ଆଉ।
ਸ਼ੋ ਆਫ ਨੀ ਹਾਰਡ ਵਰਕਾ, ਗੱਲਾਂ ਜਿਹੜੇ ਕਰਦੇ ਨੇ ਬੇੜਾ ਗਰਕਾ। ਆਓ ਕਲਮ ਚੋਂ ਵਾਇਲੈਂਟ ਨੇ ਰਾਈਮਾਂ ਲਿਖੀਆਂ ਤੇ ਬੌੜੀ ਵਿੱਚ ਜੱਟਾਂ ਦਾ ਕਰੋਧ ਬੱਲੀਏ। ਬਹੁਤ ਫਰਕਾ ਮਿੱਤਰਾਂ ਵਿਚਾਰਾਂ ਵਿੱਚ ਗੱਲੋਂ ਪੂਰੀ ਫੇਸ ਤੇ ਪੁਲਸੀਏ ਨੇ, ਜਿਨ੍ਹਾਂ ਨਾਲ ਹਿੱਲੂ ਸਾਰੀ ਦੀਨ ਦੁਨੀਆ, ਮੇਰੇ ਹੱਥੋਂ ਹੁਣੇ ਕਾਂਡ ਭਿੰਨ ਭਿੰਨ ਲਿਖੇ ਨੇ। ਆਓ ਜੱਟ ਦੀ ਜਵਾਨੀ ਵਿੱਚ ਤੂੰ ਮਿੱਠੀ ਏ ਤੇ ਬਾਕੀ ਸਾਰੀ ਲਾਈਫ ਵਿੱਚ ਸਿੰਨ ਲਿਖੇ ਨੇ। ਜੱਟ ਦੀ ਜਵਾਨੀ ਵਿੱਚ ਤੂੰ ਮਿੱਠੀ ਏ, ਬਾਕੀ ਸਾਰੀ ਲਾਈਫ ਵਿੱਚ ਸਿੰਨ ਲਿਖੇ ਨੇ। ਆ ਲੋਕਰਾ ਬਾਪੂ ਨੂੰ ਬੇਬੇ ਦੀ ਆ ਗੁੜਤੀ, ਪਿੰਡ ਲਾਏ ਬਾਗ ਨੇ ਤਿਤਲੀਆਂ ਉੜਦੀ, ਜੱਟ ਦੇ ਟਿਕਾਣੇ ਬ్రో ਕੋਈ ਵੀ ਨਾ ਜਾਣੇ।
ତ ମୋତେ ଆକ୍ଚୁଆଲି ବେସିକାଲି ମୋତେ ଦେଖ, ଏଇ ଯେଉଁ ସାମ୍ନାରେ ଯେଉଁ ପାହାଡ଼ ଅଛି, ଏଇ ପାହାଡ଼ ପାଖରେ ଜାଗା, ମାନେ ଏଇ ପାହାଡ଼ିଆ ପାଖରେ ଜାଗା ଟିକେ ମୋତେ ଇଏ ଥିଲେ ମୋତେ ବେଶୀ ଭଲ ଲାଗେ ଟିକେ, ମାନେ ଗୋଟେ ସୁକୁନ ମିଳେ। ଆଉ ଏଇ ଯେଉଁ ପାହାଡ଼ ଦେଖୁଛ, ମୋତେ ଏଇ ପାହାଡ଼ଟା ବଢ଼ିଆ ଲାଗେ। ଏଠି ମୁଁ ଆଗରୁ ଏତେ ଥର ଆସି ଫଟୋ ସୁଟ୍ କରିଛି। ଏମିତିଆ ଜାଗାରେ ପାଖରେ ଜାଗା ମିଳନ୍ତା କି ବଢ଼ିଆ, ପୁରା ପାହାଡ଼ ପାଖରେ ରହିବ, ଟିକେ ମନ ଟିକେ ଭଲ କରିବା ପାଇଁ ଯିବ, ସେ ପାହାଡ଼ ଉପରେ ଚଢ଼ିବ, ମୁଣ୍ଡିଆରେ ଟିକେ ବସିକି ଶାନ୍ତିରେ ପବନ ଖାଇକି ଆସିବ। ଚାଲୁ ଆଉ ଦେଖିବା ଭଗବାନ କ'ଣ ଭାଗ୍ୟରେ ଲେଖିଛନ୍ତି। ଯାହା ଭଗବାନଙ୍କ ଭାଗ୍ୟରେ ଲେଖା ହେଇଥିବ ସେଇଆ ହବ। ଏବେ ଯେଉଁ ଧୂଳି ଉଡ଼େଇକି ଆଇଲି, ମାନେ ଗାଡ଼ି ମୁଁ ଖାଲି ସେ ପହଞ୍ଚି ସାରେ ଘରେ ଦେଖେଇବି ଗାଡ଼ି କୋଉଟା ଧୂଳି ହେଇଛି।
ਉਹ ਫੀਚਰ ਦੇਖ ਕੇ ਕਾਰ ਨਹੀਂ ਲੈਂਦੇ, ਇੰਜਣ ਵੈਪਨ ਵਰਲਡ ਵਾਰ ਦੇ ਮਹਿੰਗੇ ਡੱਬਾਂ ਦੇ ਵਿੱਚ ਰੱਖੀ ਦੇ।
ତଗଡ଼ି ଚାହିଏ ଦି।
ଓକେ, ତ ବର୍ତ୍ତମାନ ଗାଡ଼ିରେ ଟିକେ ତେଲ ନାହିଁ, ଦେଖିପାରୁଥିବେ ତୈଳ ଟିକେ କମିଯାଇଛି। ଏବେ ଯିବା ନରାଜ ସେପଟେ ଯେଉଁ ତେଲ ଟାଙ୍କିଟା ଅଛି, ପୁରା ଆରାମସେ କୁନି ତେଲ ଟାଙ୍କିଟେ ତେଲ ପକେଇକି ଆସିବା। ଆଉ ତାପରେ ପୁଣି ଆଇଲେ ପୁଣି ବୋଉ ସାଙ୍ଗେ ଯିବି ସଉଦା ଆଣିବା ପାଇଁ। 4 ଦିନ ହେଲା ମୋତେ ବୁଲଉଛି, ଆଜି କିଣିବି, ଆଜି ଆଣିବା, ସଉଦା ଆଣିବା ଆଣିବା। ପୁଣି ନିଜେ କହୁଛି ନାଇଁ ଖରା ହେଉଛି ଥାଉ। ବୋଲେ ନାଇଁ, ଆଜି ତୁ ଯେମିତି ହେଲେ ତା ସଉଦା ଫଉଦା କିଣି, ତୋ କାମ ଛିଣ୍ଡା। କାମ ଝୁଲେଇକି ରଖିଲେ ତ ମୋତେ ଭଲ ଭଲ ଲାଗେନି, ବୁଝିଲେ କି? ଏଇଟା କାମ କହିବ ମାନେ ସାଙ୍ଗେ ସାଙ୍ଗେ କାମ ଛିଣ୍ଡେଇକି ସାରିଦେବ ନା ଆଉ। ତ ବର୍ତ୍ତମାନ ଡିଜେଲ, ହଁ, ଜିରୋ କର ତ। ଗାଡ଼ିର ଅବସ୍ଥା। ହଁ, ପଇସା, ହଁ ନା, ତ ପଇସାଟା ଆଗ ଗଣିଦିଅ, ବୁଝିଲ କି? ଭୁଲଭାଲ ହେଇଯିବ ନହେଲେ। ସେ ଯାଇଥିଲି ସେପଟେ ଗୋଟେ ଜାଗା, ସେଠି ପୁରା ମାନେ ମାଟି ଚନ୍ଦନ ମାରିଦିଅ ମୁଣ୍ଡରେ, ପୁରା ଜୟ ଜଗନ୍ନାଥ ମୁଣ୍ଡରେ। ଏ ଭାଇରେ, ମୁଁ ସତରେ ମୁଣ୍ଡରେ ମାରି ସାରିଲାଣି ଭାଇ। ଗାଡ଼ି ଅବସ୍ଥା ଦେଖୁଛ ହେଲା, ସେ ରାସ୍ତା ସେ ଜାଗା ଯେମିତି ହେଇଛି, ଗାଡ଼ି ପୁରା ନକ୍ସା ବଦଳି ଯାଇଛି ପୁରା, ମାନେ ପୁରା ପାଉଡ଼ର ଭଳିଆ ମାଟି, ପୁରା ପୁରା ପାଉଡ଼ର ମାଟି। ଓକେ ଗାଇସ୍, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଖରା ଜୋର ରେଟ୍ରେ, ଏଇଠି ଭିତରକୁ ଆସିବୁନି ନୂଆ ଯା। ଖରା ଜୋର ରେଟ୍ରେ ହେଉଛି ଭାଇ, ମୋର ଏନର୍ଜି ଲେବୁଲ୍ ପୁରା ଡାଉନ୍ ହେଇଗଲାଣି। ଆଉ ତ ଏନର୍ଜି ଲେବୁଲ୍ ଡାଉନ୍ ହେଲେ ସବୁ ବେଷ୍ଟ ଜିନିଷ କ'ଣ ଜାଣିଛ? ମନଷ୍ଟର ଏନର୍ଜି। ୟାକୁ ପିଇଲେ ତ ଏନର୍ଜି ମାନେ କୁଆଡ଼ୁ କେଉଁଠୁ ଆସିବ ଯେ ତୁମେ ବୁଝିପାରିବନି। ଆଉ ଏଇଟା ହେଲା ତାର ସୁଗର ଫ୍ରି ଏଇଟା। ମୁଁ ଟ୍ରାଏ କରିନି, ମୁଁ ସେ କଳା ବାଲାଟା ପିଇଛି, ଏଇଟା ଟ୍ରାଏ କରିନି। ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ମୋତେ ଆକ୍ଚୁଆଲି ମନଷ୍ଟର ଏନର୍ଜି ଟେଷ୍ଟ ବହୁତ ବଢ଼ିଆ ଲାଗେ। ମୁଁ ଆଗରୁ ଯେତେବେଳେ ମାନେ ନର୍ମାଲ୍ ନାଇଁ କଲେ ଭିଡ଼ିଓରେ କହୁଛି, ନର୍ମାଲି ବି ଲୋକ ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି, ମନଷ୍ଟର ଏନର୍ଜି ମୋତେ ଚାଙ୍ଗା ଲାଗେ ରାଦର ଦାନ୍ ରେଡ଼୍ ବୁଲ୍। ଏବେ ଫିଟ୍ ଇସ୍। ମୁଦୁ, ମୁଦୁ, ପିଇବୁ ମନଷ୍ଟର ଏନର୍ଜି? ପିଇବୁ, ପୁରା ମନଷ୍ଟର ହେଇଯିବୁ, ନିଜକୁ ପୁରା ଜର୍ମାନ ସେପଟ ଭାବିବୁ, ବୁଝିଲୁ? ତୁ ପଗ, କିନ୍ତୁ ମନଷ୍ଟର ଏନର୍ଜି ପିଇଲେ ତୋତେ ଫିଲ୍ ହବ ତୁ ଜର୍ମାନ ସେପଟ ଭଳିଆ। ବିନା ସୁଗର ଫ୍ରିଟା, ମାନେ ଯେଉଁଟା ସୁଗର ଫ୍ରି ଅଛି, ତା ଟେଷ୍ଟ ବହୁତ ବଢ଼ିଆ ଅଛି କଳା ବାଲା ଅପେକ୍ଷା। ମୋ ବୋଉ ବାହାରିଲା ସଉଦା କିଣିବା ପାଇଁ, ଦେଖିଲା ବେଳକୁ ଘର ସାମ୍ନାରେ ଗୋଟେ ଥାଳି ତାଟିଆ କିଣିଲାଣି। କେଉଁଟା ନେବୁ?
100 ଟଙ୍କା ବାଲା।
100 ଟଙ୍କା ନା, ଆମ ଛୋଟ ଅଛି ଏଇଟା ବଡ଼ ଠିକ। ହେଁ, ଏଇଟା 150 କଥା ନାହିଁ ଯେ, କାରଣ ଧାରଟା ଅଛି ନା, ଏ ଧାରଟା ଟାଇମ୍ ଇଏ କଟି କଟି ଯିବ। ନା ନା, ଥାଉ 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 ଥାଉ, ସେ ଥାଉ, ସେଇଟା ରଖିଦେ, ସେଇଟା ରଖିଦେ। ଏଇଟା ଗୋଟେ ନେ, ମୋ ପାଇଁ ନାହିଁ, ତୁ ଖାଲି ୟା ପାଇଁ ନେ। ଆମେ ସାନୁ ପାଇଁ ଗୋଟେ ନେ, ମୋ ପାଇଁ ଦରକାର ନାହିଁ। ନା, ଏଇଟା ଅଳ୍ପ ଭାତ ଧରିବ, ଆ ଦେହରେ ଭଲ ଭାତ ଡାଲି ପୁରା ଗୋଳେଇ ପୁରା ମନ ଶାନ୍ତିରେ ଖାଇବ ସିଏ। ଏଇ ଗୋଟେ ନେ, ଏଇଟା ନେ, ଏଇଟାରେ ଦେଖିଲ ବଢ଼ିଆ ହେଇନି?
ସିଏ ବଡ଼ ପିଲାଟା।
ହଁ, ନୁ ଏଇଟା ନେ, ଏଇଟା ଗୋଟେ ନେ, ହେଲା।
ସେଟ୍ ରଖ, ভালো বড় ভাই।
ନା, ভালো পাড়া না, हमारा एका आदमी खाबो, वो तो धीरे धीरे खाबो, वो एक प्लेट हो जाबो।
नहीं, सुनो, सेट रखो वाला सेट ভালো পড়া।
अरे भाई, की अजब କଥା।
करो सेट रखो।
अरे तुम विश्वास करे कि नहीं, हमारे गले में अंटा अंटा पानी है।
जो लेता, सुनो, जो लेता है दो पीस तीन पीस करके लेता है ना।
ଆଚ୍ଛା, ହଉ, ଠିକ ଅଛି। ଦେଖ, ସଉଦା ନାଁରେ ମ୍ୟାଗି ଗୋଟେ, ଟାଇଡ଼ ଗୋଟେ, ଭିମ୍ ଲିକ୍ୱିଡ଼ ଗୋଟେ, ଆଉ ଚକୋଲେଟ୍ ଗୋଟେ ସୁମି ପାଇଁ, ବ୍ୟାଟେରୀ, ସାବୁନ। ସଉଦା ନାଁରେ ଏତିକି ଜିନିଷ ନେଇକି ଯାଉଛୁ। ହଁ, ଖରାପ ଲାଗୁନି? ଡାଲି, ହଁ, ଡାଲି ଭିତରେ ଅଛି। ହଁ, ସବୁ ଅଛି। ଆଚ୍ଛା, ହଉ। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି। ପୁରା ଦହି ପରେ ମସ୍ତ ପଖାଳରେ ପଡ଼ିଛି, ତା ସାଙ୍ଗରେ ଆମର ଦେଶୀ ମିକ୍ସଚର ଚଟୁଣି, ସେଉ ଗାଣ୍ଠିଆ, ବୁନ୍ଦି, ଆଉ ଦେଖିପାରୁଥିବେ ରସୁଣ ବି ପଡ଼ିଛି, ଆଉ ନାଲିଆ ନାଲିଆ ଶୁଖିଲା ଲଙ୍କା ବି ପଡ଼ିଛି। ଜବରଦସ୍ତ ଭୋକ ଲାଗିଲାଣି, ଖାଇଦିଏ, ତାପରେ କଥା ହେବା। ଆଉ ପଖାଳ ଖାଇସାରିଲା ପରେ ତୋରାଣୀ ଯେଉଁ ପିଇଦେବ, ଯେଉଁ ଲାଷ୍ଟ ଢୋକଟା, ତାହା ଶାନ୍ତି ଅଲଗା ପ୍ରକାର। ଖରାରେ ଦହି ପଖାଳ ମାରଟା ହେଇଗଲା, ଜବର ଲାଗିଲା। ଏବେ କେତେଟା ହେଇଛି? 3ଟା ହେଇଛି। ଶାନ୍ତିରେ ଟିକେ ଘଣ୍ଟେ ଦେଢ଼ ଘଣ୍ଟା ଶୋଇପଡ଼େ। ଗୋଟେ ବଡ଼ିଟାକୁ ଟିକେ ଚାର୍ଜ ଦରକାର ନା। ଆଉ ଏଡ଼ିଟିଂ ଚକ୍କର ସେମିତିରେ ବି ମୁଁ ଲେଟ୍ରେ ଶୋଉଛି, 2ଟା ହେଇଯାଉଛି, 3ଟା ହେଇଯାଉଛି। ଏବେ ଟିକେ ବଡ଼ି ଟିକେ ଚାର୍ଜ କରିଦେବା, ହେଲା। ଯାଉଛି ଚାର୍ଜିଂରେ ବସେଇଦେବି, ମାନେ ଶୋଇପଡ଼ିବି ଟିକେ, ତାପରେ କଥା ହେଉଛି ଆଉ। ଓକେ, ତ ବର୍ତ୍ତମାନ ଶୋଇକି ପଖାଳ ଖାଇଲା ପରେ ଯେଉଁ ନିଦଟା ହେଲା ପୁରା ଅଲଗା ପ୍ରକାର। ପୁରା ଶୋଇ ତ ଗଲା, ଶୋଇଛି ଆଉ। ତ ଉଠିକି ଏବେ ଟାଇମ୍ ହେଲାଣି କେତେ? 6ଟା ହେଇଛି। ଆଉ ଏବେ ଯାଉଛି ସୁମି ପାଖକୁ। ସବୁ ଜିନିଷ ଫିନିଷ ସବୁ କହିଥିଲେ, ସବୁ ଜିନିଷ ସବୁ ବ୍ୟାଗ୍ରେ ପ୍ୟାକ୍ କଲି, ଏବେ ନେଇକି ଯିବି। ବାଟରେ ପୁଣି କହିଛି ଆଇଲା ବେଳକୁ ତରଭୁଜ ନେଇକି ଆସିବ, ତରଭୁଜ ଗୋଟେ ନେଇକି ଯିବି। ଦେଖିବା କ'ଣ କରୁଛି ଆଉ ଯିବା। ମୁତୁ ନା, ମୁଥୁ କୁଆଡ଼େ ଗଲା? ମୁଥୁ, ନେ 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 ନେ। ଆଇଲେ ଦେଖିଲ ମାନେ ମୁଁ ଯାଉଛି, ମାମା ପାଖକୁ ଯାଉଛି, ହେଲା। ଆଉ କ'ଣ କହିବି କହ ମାମାକୁ? ମାମା କ'ଣ କହିବି କହିଦେ, ଏକାଥରେ କହିଦେବି, ସରିଗଲା। ଆଉ ଏମିତି ଚଢ଼ିକି ଅଳସ ଭାଙ୍ଗିବ, ଦେଖୁଛ? ପୁରା ଚଢ଼ିକି ଅଳସ ଭାଙ୍ଗିବ। ବର୍ତ୍ତମାନ ଆସିଛି କ'ଣ ତରଭୁଜ ନେବା ପାଇଁ। ଭାଇ ଗୋଟେ ଚାଙ୍ଗା ବାଛୁଛନ୍ତି। ଆଉ ଯେହେତୁ ଆପଣ ଜାଣିଥିବେ କାଲି ହେଉଛି ହୋଲି, ଆଉ ଆଜି ତା ପୂର୍ବରୁ ଯେଉଁ ମାରୱାଡ଼ିମାନଙ୍କର ଗୋଟେ ଯେଉଁ ଥାଏ, ଆ ଦେହରେ ନିଆଁ ଲଗାନ୍ତି, ସେଇଟା ବି ଏବେ ତାଙ୍କ ସେମାନେ କରିଦେଇଛନ୍ତି। ଛକ ମଝିରେ ନିଆଁ ଲଗେଇବେ ଆଉ ବଢ଼ିଆ ଲାଗେ ଦେଖିବା ପାଇଁ କିନ୍ତୁ। ଓକେ, ତ ବର୍ତ୍ତମାନ ମୁଁ ଆସିକି ଏବେ ସୁମି ଘରେ ପହଞ୍ଚି ଯାଇଛି। ଏଇଟା ସୁମି ଘର ନା ତମ ଘର ନା ଏଇଟା? ହଁ, ମୋ ଘର ବି ଏଇଟା। ଆଉ ଘର ବଡ଼ ଜୋଇଟା ଗୁଡ଼ାକ ଖେଳ ହେଲା। ଆଉ କ'ଣ କରୁଛ? କ'ଣ ଖବର? କେମିତି କ'ଣ ଚାଲିଛି ଦିନ ରାତି?
ଭଲ ଚାଲିଛି, ଖାଲି ଶୋଉଛି, ଖାଉଛି, ଶୋଉଛି, ଖାଉଛି।
ସେଇଥିପାଇଁ ତ ଛଡ଼ା ହେଇଛି ତମକୁ। କାରଣ ଆମ ଘର ହେଲେ ଦେଖ, ଯଦି ବାସନ ଗୋଟାଏ କଂସା ବି ଥିବ, କହ ଟିକେ ବାସନଟା ମାଜି ଦିଏ, ଏଇଟା କରିଦିଏ, ସେଇଟା କରିଦିଏ। କିନ୍ତୁ ଆମେ ସତରେ ଜାଣିଛୁ ସେ ବେଶୀ କିଛି କାମ କରେନି, ପ୍ରବଳ ଅଳସୀ ମୋ ସ୍ତ୍ରୀଟା, ସତ କଥା। This is true, ଏକଦମ ଟ୍ରୁ। ମୋ ସ୍ତ୍ରୀ ବେଶୀ କାମ କରେନି, ବଟ୍ ସେ ପ୍ରିଟେଣ୍ଡ ଲାଇକ୍।
ସମସ୍ତେ ଜାଣିଛନ୍ତି ମୁଁ କେତେ କରେ, କେତେ କରେନି। ମୁଁ ନ କରୁଥିଲେ ଆଉ ଛାଡ଼।
ଆଚ୍ଛା, ହଉ, ଠିକ୍ ଅଛି। ଆଉ କେମିତି କ'ଣ?
ଏବେ କିନ୍ତୁ ନ କରିବାଟା ହିଁ ବେଟର। ମୁଁ କରିଲି ବୋଲି ଯୋଉ ନ ମାନିକି ସେଇଟା problem ହେଲା ମୋ ପାଇଁ।
ସେଇଟା ହିଁ ଆମର ଟିକେ ବେଶୀ ଅସୁବିଧା ହେଲା।
ମତେ ସମସ୍ତେ କହିଲେ କି ନାଇଁ କରିବୁନୁ, ଟେକା ଟେକି କରିବୁନୁ।
ସମସ୍ତେ କହିଲେ ଯେ ଆମର ରିଲେଟିଭ, ସାଙ୍ଗ ସବୁ ମାନେ ଯେ ସୁମିତ ରେଷ୍ଟ ନେ, ଜମା କିଛି କାମ କରନି।
ଏବେ ମୁଁ realize କରୁଛି ମୋ ହେଳା ପାଇଁ।
ଇଏ ଜବରଦସ୍ତ ଜିଦ୍ଦିରେ ଖାଲି କାମ କରେ, ନିଜେ କାମ କଲା, ନିଜେ ନାମ ନେଉଛି। ଏବେ ଅସୁବିଧାରେ ଯେଉଁ ଏତେ କଷ୍ଟ ହେଲା, ହସ୍ପିଟାଲ ରହିଲା 5-6 ଦିନ, ତାପରେ ସାଲାଇନ୍ ଫାଲାଇନ୍ ନେଲା, ଏବେ ଟିକେ ୱାଟର ଲେଭେଲ୍ ଟିକେ ଠିକ୍ ଠାକ୍ ଅଛି ପୁଣି ଆଉ।
ଠିକଠାକ ଅଛି ବୋଲି ଏଇଥରକ ଗଲେ ଡକ୍ଟର ମତେ ତ ଲାଗୁଛି କି କିଛି ମତେ ଭଲ ଲାଗୁଛି ଏବେ।
ଗଲେ ହଁ, ସେଇ ଜିନିଷ ଯଦି ତମେ ସେତେବେଳେ ମାନିଥାନ୍ତ, ଏବେଳୁ ଏଇ ଟାଇମ୍ ବେଳକୁ ଏତେ ଅସୁବିଧା ହେଇନଥାନ୍ତା।
ଆରେ ନାଇଁ, ଏତେ କଷ୍ଟରେ ଯୋଉ ଛୁଆଟା ରହିଲା, ସେ କହିଲା ମୁଁ କଣ ଏତେ ସହଜରେ ବାହାରିବି?
ହଁ, ଆଉ ଖେଳ କରିବା କଥା ନା କ'ଣ?
କହିଲେ ତ ତମମାନଙ୍କୁ ଟିକେ ଟର୍ଚର ନ କରିକି, ଇମୋସନାଲି, ମେଣ୍ଟାଲି ସବୁଆଡୁ ଟର୍ଚର।
ମାନେ ଛୁଆ ହବା ପାଇଁ ଯେତିକି ପାପଡ଼ ବେଲା ହେଇଛି, ଯେତେ କାମ କରାହେଇଛି, ମାନେ
2 ବର୍ଷ 2.5 ବର୍ଷ ଯୋଉ ଟେନସନଟା ଥିଲା।
ମାନେ ଏତେ ପ୍ରୋବ୍ଲେମ୍ ଟାଇମ୍ରେ ବି ମୋର ବହୁତ ଇଏ ଅସୁବିଧା ଟାଇମ୍ ଥିଲା ଯେତେବେଳେ ଛୁଆ ଟୋଟାଲି ରହୁନଥିଲା, ସେତେବେଳେ ସିଚୁଏସନ୍ ବହୁତ ଖରାପ ଥିଲା। ତା ଦେହ ମୁଣ୍ଡ ଟୋଟାଲି ଭଲ ରହୁନଥିଲା ସେତେବେଳେ।
ତ ସେ ଯେତେବେଳେ ରହିଛି, ବିନା ଟେନସନରେ କଣ ବାହାରିବ? ସେ
ପୁରା ଯାହା ଜଣାପଡ଼ୁଛି ଆଟିଟ୍ୟୁଡ଼ ଟୋକାଟା ଭଲ ନୁହେଁ। ପୁଅ ଝିଅ ଯାହା ପୁରା ଆଟିଟ୍ୟୁଡ଼ ପୁରା ପ୍ରବଳ ଅଛି। ଆଟିଟ୍ୟୁଡ଼ ଦୋଷ ଟିକେ ରହୁଛି ଆଉ ଆଟିଟ୍ୟୁଡ଼।
ଆମ ନାକଟାକୁ ଇଗ୍ନୋର କରିବ, ନାକ ଗେଣ୍ଡା ଭଳିଆ ହେଇଗଲାଣି। ସେଟା ପ୍ରେଗନେନ୍ସିରେ ହୁଏ କୁଆଡେ କିଛି ଲୋକଙ୍କର, ହଁ।
ହୁଏ ହୁଏ ହୁଏ। ଆଚ୍ଛା, ନା ତମ ନା କ'ଣ ଗେଣ୍ଡା ନୁହେଁ ତ, ପୁରା 2 ଟଙ୍କିଆ ପକୁଡ଼ି ଭଳିଆ ଦେଖାଯାଉଛି।
ହଁ, ସମସ୍ତେ କମେଣ୍ଟ କରୁଛନ୍ତି। ମୁଁ କହିଲି କ'ଣ ଆଉ କହିବା, ଏଇଟା ତ ନର୍ମାଲି ହୁଏ। ଆଉ ବେକ ଫେକ କଳା ପଡ଼ିବ, ନାକଟା ମୁଁ ଯେତେବେଳେ ମୋର ଅଇନାରେ ଦେଖୁଛି, ମାନେ ନାକଟା ଲାଗୁଛି ଥୋପା ହେଇଯାଇଛି।
ପୁରା ମାନେ ହଁ ପା ଥୋପା ଲାଗୁଛି ଯେମିତି ଏମିତି ଯୋଉ ସାନ୍ଟା କ୍ଲଜ୍ ନଥାଏ, ଏଇଟା ନାକ ଏମିତି ସେମିତି ହେଇଛି ପୁରା। ଆଚ୍ଛା, ଠିକ୍ ଅଛି, ଚାଲୁ ଆଉ।
ବାସ୍, ସମସ୍ତେ ପ୍ରେ କରୁଥାନ୍ତୁ କି
ସବୁ ଜିନିଷ ଭଲ ଭଲ ଠିକ୍ ହେଇଯାଉ, ସବୁ ଆମ ମସ୍ତ ଭଲ।
ଡକ୍ଟର କହିଛନ୍ତି ଯେମିତି ସେମିତି କରିକି ଠିକରେ ଠିକରେ 2 ମାସ କଟିଯାଉ।
ଆଉ 2 ମାସ କଟିଗଲେ ଟେନସନ୍ ନାହିଁ।
ଛୁଆର ୱେଟ୍ ଯୋଉ କମ୍ ଅଛି ବି, ପୁରା କମ୍, ମାନେ ଗୋଟେ ଠିକ୍ ୱେଟ୍କୁ ଆସିଗଲେ ତାପରେ କିଛି ଏତେ ପ୍ରୋବ୍ଲେମ୍ ହବନି।
ହବ ନାହିଁ ଆଉ।
ତ ସେଥିପାଇଁ ଏବେ ଖାଉଛି ଭଲରେ, ବେଶୀ ଖାଉଛି। ମୋ ବୋଉ ତ ପୁରା
ପୁରା ଠୁସେ, ମୋ ଶାଶୁ ପୁରା ଠୁସେଇ ଦେବେ ହେଲା। ତ ଏଇଆ ଥିଲା ଆମର କଥାବାର୍ତ୍ତା। ଆଉ ଅଡ଼ିଏନ୍ସ ମାନେ ତ ଖୋଜୁଛନ୍ତି, ମୁଁ ଅଲରେଡ଼ି କହିଥିଲି।
ଆକ୍ଚୁଆଲି କଣ କହିଲେ, ଯୋଉ କୁହନ୍ତିନି ଅତି ଖୁସି ହେଇକି ଅତି ବହୁତ କିଛି ଭାବି ନବା କି ମୁଁ ଏଇଆ କରିବି, ସେଇଆ ମୁଁ କେତେ କଣ ଭାବିଥିଲି ମୋର ସାଦ ଖିଆ ହବ, ସାଦ ଖିଆରେ ଆକୁ ଡାକିବି, ତାକୁ ଡାକିବି, ଏମିତି ହବ।
ଏଇଆ କରିବି, ସେ କରିବି। କଣ ଭାବିଥିଲ? ମାନେ ପୁରା ଫଟୋଗ୍ରାଫର ଆସିବ, ଗୋଟେ ବେଲୁନ ଲାଗିବ, ସବୁ ହବ, ପୁରା ଛିଞ୍ଚ କେକ୍ ଫେକ୍ କଟା ହବ।
ମ୍ୟାଟର୍ନିଟି ଫଟୋ ସୁଟ୍ କରିବି।
ଇଲୋ ବୋଉଲୋ, କୋଉଠି ଥୋଇବି?
କିନ୍ତୁ ମତେ ଲାଗୁଛି ସେସବୁ କିଛି କରିହବନି ମାନେ।
ଆମର ଫାର୍ଷ୍ଟ ପ୍ରାୟୋରିଟି ହେଲା ତମେ ଛୁଆ ଉପରେ ଫୋକସ୍।
ଛୁଆ ଭଲରେ ବାହାରିଯିବ।
ଛୁଆଟା ଯଦି ଭଲ ସେ ଫଟୋ ସେଟା ଛୁଆ ହେଲା ପରେ ବି ତମେ ଉଠେଇ ପାରିବ, ହେଲା ଏନେ କି ନାଇଁ? ସେ ପେଟର ଫୁଲା ଫଟୋଟା ଛାଡ଼, ମୁଁ ମୋବାଇଲ ଉଠେଇଦେବି ଆଉ ହେଲା। ଫୋନ୍ ନୂଆ ଫୋନ୍ଟା କେମିତି ହେଇଯିବ।
ସେଟା ଏବେ ଯେହେତୁ ପୁରା ବେଡ୍ ରେଷ୍ଟ କହିଛନ୍ତି, ତ ସେ
ନାଇଁ, ସବୁ ପ୍ରୋଗ୍ରାମ ଫୋଗ୍ରାମ ସବୁ ତାମ ଜାମ ସବୁ ବନ୍ଦ ସରିଲାଣି ନା?
ମୁଁ ଏବେ ଭାବୁଛି ଆକ୍ଚୁଆଲି ମୁଁ ଟିକେ ବେଶୀ ଭାବିଦେଲି ବୋଧେ, ସେଥିପାଇଁ କିଛି
ଶୁଣ, ଆକ୍ଚୁଆଲି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯେମିତି ମୁଁ ଭାବିଥିଲି ମୋ ବାହାଘର ବେଳକୁ ବାଜା ବାଜୁ କି ନ ବାଜୁ 5 ଲକ୍ଷ ଟଙ୍କାର ବାଣ ଫୁଟେଇବି, ହେଲା। ଭଗବାନ କହିଲେ 5 ଲକ୍ଷ ଏମିତି କରୋନା ଥୁ ସୁହା କରିଦେବି, କାରରେ ଗୋଟେ ପୋଲିସ କହିଲେ, ଆମେ ପରମିସନ୍ ନେଇଥିଲୁ ମୋ କାରରେ, ପୋଲିସ କହିଲା ନା ନା, ଗୋଟେ ଗେଣ୍ଡୁ ଫୁଲ ବି ଲଗେଇ ପାରିବନି।
ଫୁଲ ଲଗେଇ ପାରିବନୁ।
ତ ଏମିତି ଯେଟା ଯାହା ଭାବେ ତାହା ହୁଏନି। ନର୍ମାଲ, ମୋ କଥା ନାହିଁ, ସମସ୍ତଙ୍କ କଥା।
ଆମର ବାହାଘର ରଜନୀଗନ୍ଧା ଫୁଲମାଳ ପକେଇଥିଲେ କି ଟଗର ମାଳ ପକେଇଥିଲେ?
ବେଶୀ ଭାବିଦେଲେ ସେଟା ଟଗର ପକେଇଥିଲି।
ମୁଁ ଆଣିଥିଲି ଖୋଜିକି।
ସୁଚି ଖୋଜି ଖୋଜି ସେଦିନ ଟଗର ମାଳ ଗୋଟେ ପାଇଲା।
ତମ ଭଳିଆ ପବନି ଆଉ ଟଗର, ଯାହା ହଉ ମନ୍ଦାର ଫୁଲ ଆଣିନି କହ ନହେଲେ। ଆଚ୍ଛା, ଠିକ।
କିନ୍ତୁ ମିଳିଗଲା ସେଇଟା।
ସେଟା ମିଳିଲା।
କିଛି ନଥାଏ, ଦୋକାନ ବାଡି ବନ୍ଦ, ପୁଅ ତମ ଶାଳୀ ଖୋଜିକି ଆଣିଥିଲା ଫୁଲ।
ହେଲା ଆଉ, thank you, thank you. ହେଲା, ଗଲାବେଳେ ଗୋଟେ ପେଡ଼ା ନେଇକି ଯିବୁ, ହେଲା। ଆଚ୍ଛା, ଠିକ୍ ଅଛି, ଓକେ। ତ ବର୍ତ୍ତମାନ ଟାଇମ୍ ହେଲାଣି କେତେ? 8:30, 9ଟା ପାଖାପାଖି ହେଇଗଲାଣି। ତ ମୁଁ ଚାଲିଲି ଘରେ। ସେଠି ପୁଣି ମୋର ଆଉ ତିନିଟା ଛୁଆ ଅନେଇଛନ୍ତି, ବୋଉ, ମୁଥୁ, ମିଠି, ହେଲା।
ବୋଉଙ୍କ ପାଖେ ମୁଥୁ ମିଠି ପୁରା ସେଟ୍ ହେଇଗଲେଣି।
ମାନେ ବୋଉ ଏମିତି ଟ୍ରେଣ୍ଡ କରିସାରିଲାଣି ତାକୁ ନା, ବୋଉ ବା ଯିବ, ବୋଉ କହିଲା ବୋଉ କହିଲା ମୁଁ ପଳେଇଥାନ୍ତି, ତୋ ଦିଟା ଛୁଆ ମୋତେ ଡାକିଦେଲେ ମୁଁ
ଯିବାକୁ ଇଚ୍ଛା କରିବେନି। ଆଟାଚମେଣ୍ଟ ଗୋଟେ ବେଶୀ ଲାଗିଗଲେ ତମେ ଛାଡ଼ିକି ଯାଇପାରିବନି କୁଆଡ଼େ।
ଗଲା।
ମୁଁ ଯେମିତି ଭାବୁଥିଲି ଯିବି କି ଯିବିନି ଛାଡ଼ିକି।
ହଉ ଥାଉ। ଏତେ ଗପନି, ବହୁତ ଲମ୍ବା ଗପିଲାଣି।
ଭଲ ହେଲା, ବୋଉ ପୁରା ଏଙ୍ଗେଜ ହେଇଯିବେ ତାଙ୍କ ସହିତ।
ହଉ, ଠିକ୍ ଅଛି। ଆଉ ଏତେ ଗପନି, ନିଜ ଦେହର ଯତ୍ନ ନିଅ, ସବୁ ଭଲ କାମ କର, ଖାଇ ପିଇକି ତାଙ୍କ ଖୁସିରେ ଚାଙ୍ଗା ରୁହ। ମୁଁ ଚାଲିଲି, ଗୁଡ୍ ନାଇଟ୍, ବାଏ ବାଏ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ଯେମିତି ପହଞ୍ଚିଛି, ମୋ ବୋଉ ମୋତେ ଗୋଟେ କାମ ଧରେଇଦେଲା। କ'ଣ? ଫିନାଇଲ୍ ଅଛି, ଏଇଟା ହେଉଛି ର ଫିନାଇଲ୍, ହେଲା। ଆ ଦେହରେ ପାଣି ମିଶିଲେ ସେ ଏମିତିଆ ବୋତଲ ହେବ। ତ ଏମିତିଆ ଫିନାଇଲ୍ ବୋତଲ କଲି ଚାରି ବୋତଲ ଖଣ୍ଡେ, ଦୁଇ ବୋତଲ ସେଠି ରଖିଛି ତା ଠିପି କଣା କରିବା ପାଇଁ, ଆଉ ଦୁଇ ବୋତଲ ଏଇଟା ଏବେ ଅଛି, ତାକୁ କଣା କରିବି। ମାନେ ଫିନାଇଲ୍ଟା ଦେଖ କେତେ ସୁନ୍ଦର ଦେଖାଯାଉଛି, ଲାଗୁଛି ଷ୍ଟ୍ରବେରୀ ସେକ୍ ଭଳିଆ ଲାଗୁଛି। କି ସୁନ୍ଦର ଦେଖ। ମୁଁ ତ ଦେଖିବୁ ଷ୍ଟ୍ରବେରୀ ସେକ୍ ଅଲଗା ପ୍ରକାର। କ'ଣ କହୁଛୁ କହ? ହଁ ଦେ, ବୋଉ କଣ୍ଟା ନେଇକି ଆଇଲା। ଏବେ ସବୁ କଣା କରିବି ୟା ଦେହରେ, ଫିନାଇଲ୍ ଯେମିତି ଭଲରେ ପଡ଼ିପାରିବ। ଆଉ କି କାମ ମୋ ବୋଉ ଯାହା ବି ହେଲେ ଆସିବ, କାମ ଧରିଦେବ। ଟାଇମ୍ ପଛେ ରାତି 9ଟା ହଉ, କ'ଣ ହେଲା ଏଠୁ, କାମ ତୁ କରିବୁ, ଘର କାମ ଚାଲୁ। ତ ବର୍ତ୍ତମାନ ଦେଖ କେମିତି ଠିପି କଣା କରୁଛି। ଏଇ ଯେଉଁ ଠିପି ଦେଖୁଛ, ଏଇଟା କଣା କେମିତି ହେବ, ପୁରା ସବୁ ଇଂଲିଶ ମେଥଡ଼ ଏଠି। ସାବାସ୍, ହେଇଗଲା। ଏଉଠୁ ତାର ଫିନାଇଲ୍ ବାହାରିବ। ପୁଣି ଆଉ ଟିକେ ଗରମ କରିକି ଆଉ ବାକି ତିନିଟା ବୋତଲ ବି କରିଦେବା। ଆଉ ଇଏ କ'ଣ କଣ୍ଟାରେ ନିଆଁ ଲାଗିଗଲାଣି। ସେ ଯେତିକି ପ୍ଲାଷ୍ଟିକ୍ ଜିନିଷ ଲାଗିଥିଲା ତାର ଦେହରେ ନିଆଁ ଲାଗିଯାଉଛି। ଆଉ ଆଉ ଟିକେ ଟିକେ ହେଲା। ଏ ତ ପାଣି ବୋତଲ ସବୁ ଚଟ ଚଟ ହେଇଯାଇଛି ଏଗୁଡ଼ା ସବୁ। ସରିଲା। ଏଇଟା ଆଉ ହେଉନି, ଏଇଟା ଟିକେ ମୋଟା ବାଲା ଅଛି ତ, ଏଇଟା ଖାଲି ଗୋଟାଏ କରିଦେବା ପତଳାଟେ। ତ ବର୍ତ୍ତମାନ ଗ୍ୟାସ୍ ଯେଉଁ ଅସନା ମସନା ହେଇଛି, ଏଗୁଡ଼ା ସବୁ ଇଗ୍ନୋର କର, କାରଣ ସୁମି ବର୍ତ୍ତମାନ ଘରେ ନାହିଁ। ସିଏ ଥିଲେ ପୁରା ପୋଛାପୋଛି କରି ଚିକଣ କରିଦିଏ। ଆଉ କ'ଣ କହୁଛୁ କ'ଣ? ଦେଖ, ସେ ରାମ୍ପିକି ବୋଉ ମୋ ଗୋଡ଼ କ'ଣ କଲାଣି। ସେ କହୁଛି ମୋତେ ଉପରକୁ ନିଅ। ନାଇଁ, ତୁ ଏବେ ଉପରେ ନେ, ତୋର ଏବେ ଟାଇମ୍ ହେଇନି, ତୁ ରାତିରେ ଉପରେ ଶୋଇବୁ। କେମିତି ଶୋଇବୁ ରାତିରେ ତୁ? ମୁଁ ଗୋଟେ ଭିଡ଼ିଓ ପକେଇବି, ଆପଣ ବର୍ତ୍ତମାନ ଦେଖିବା ଟିକେ ପରେ। ମାନେ ରାତିରେ ମୁଁ ତ ଶୋଇଲା ପରେ ଯେଉଁ ସ୍ୱପ୍ନ ଦେଖେ, ତାଙ୍କ ଗୋଟେ ପଗ୍ ମାନେ ବହୁତ ସ୍ୱପ୍ନ ଦେଖନ୍ତି। ସେ ସ୍ୱପ୍ନରେ ଦେଖିଲା ବେଳେ କେମିତି ହୁଅନ୍ତି, ସେ ଭିଡ଼ିଓଟା ଆଗ ଦେଖନ୍ତୁ, ତାପରେ କଥା ହେଉଛି। ମୁଁ ତ ସ୍ୱପ୍ନରେ ନାଚୁଛି, ଦେଖ, ସିନଚାନ ଡ୍ୟାନ୍ସ କରୁଛି। ଘୁଙ୍ଗୁଡ଼ି ମାରୁଛି ତ ସେ ନାଚୁଛି ବି, କ'ଣ କହିବ। ସ୍ୱପ୍ନରେ କିଏ ନାଚେ ଦେଖୁଛ? ସେ ହେଲା ମୁଥୁ। ଦେଖିଲେ ତ, ମାନେ ଏମିତି ସେ ସବୁବେଳେ ହୁଏ। ଯେତେବେଳେ ସେ ରାତିରେ ଶୋଇଥିବ, ଏମିତି ଗୋଡ଼ ହାତ ଏମିତି ହଲଉଥିବ, ଏମିତି। ହେଇ ଦେଖ, ସେଠି ବ୍ରେଡ୍ ଅଛି ତ, ସେ ବ୍ରେଡ୍ଟାକୁ ସେ ଖାଇବ ବୋଲି ସେ ପକେଇ ପକେଇ କ'ଣ କରିସାରିଲାଣି।
ନରମ ନରମ ତ ଦେଇଛି।
ଓକେ, ତ ବର୍ତ୍ତମାନ ଗାଧୁଆ ପାଧୁଆ ସବୁ ସରିଲା। ମାନେ ଆକ୍ଚୁଆଲି କ'ଣ ହେଲା ନା, ମୋର ସବୁ ବେଡ୍ ଟାଇମ୍ରେ ବେଳେବେଳେ ହୁଏ।
ମୁଁ ସମୟ
ଦାଢ଼ିଟା ବି ଟିକେ ବଢ଼ୁଥିଲା, ଟିକେ ଖାଲି ଟ୍ରିମ୍ କରିଦେଲି। ଆଉ ମାନେ ଏକ ତ ଫିନାଇଲ୍ କାମ କଲି, ଦେହଟା ପୁରା ଫିନାଇଲିଆ ଫିନାଇଲିଆ ଗୋଟେ ବାସ୍ନା ହେଉଥିଲା। ତାପରେ କହିଲି ନାଇଁ, ଟିକେ ଗାଧେଇ ପଡ଼ିବା, ଟିକେ ଗୋଟେ ଫ୍ରେଶ୍ ଲାଗିବ। ଆଉ
ମୁଁ କ'ଣ କରିବି? ତୁ ଆସିଲେ ହଇରାଣ କରୁଛୁ ମତେ। ଆ ଆଲୋ, ଆ ଆ ଆ ଆ, ଆସୁନୁ, ଆ ଆ ଆ। ମୁଁ ତ ମୁଁ ତ କହିଲି କୋଳରେ ବସିବୁ, ଆ।
ରାଗି କାମୁଡୁଛି। ସେ ସେଥିରେ କୋଳରେ ବସିଥିଲା, ପୁଣି ଓହ୍ଲେଇକି ପଳେଇଲା। ଦି ଜଣ ଯାକ ଆସି କଣ ହେଥେ ହେଥେ ହେଉଛନ୍ତି।
ମୁଁ ତ କାମଟା ଏମିତି କାମ ଭଲ ନା, ଖୁସିରେ କାମ।
ମୋ ତ ଏମିତି ଅବଶ୍ୟ ସେ କାମୁଡ଼େ, ଖାଲି ପାଟିରେ ହାତରେ ପୁରେଇଥିବ।
ଅଲ ଅଲ ଅଲ, ଖୁସିରେ କରୁଛୁ।
ମୁଁ ତ ଜମା କାମୁଡୁନି। ବୁଢ଼ୀ ତୋ ନାଁରେ ଜାଗା କରିବନି। ଜାଗା କ'ଣ ସବୁ ତା ନାଁରେ କରିଦେବୁ?
ସବୁ ସବୁ ତା ନାଁରେ କରିଦେବି।
ଆଉ କିଛି ରଖିବୁନି?
ମୁଥୁ ନାଁରେ ସବୁ କରିଦେବି କୋର୍ଟ ଯାଇକି।
କୋଉଠି ଯାଇକି ମୁଥୁ ନାଁରେ ସବୁ କରିଦେବୁ? କ'ଣ ପାଇଁ ମୁଥୁ ନାଁରେ କରିବୁ?
ମୁଥୁ ତ ମତେ ଦେଖିଲେ ଖୁସି ହଉଛି।
ମୁଥୁ ତ ଦେଖିଲେ ଖୁସି ହଉଛି।
ନା
ସେ ଦି ଜଣ ବହୁତ ଖୁସି ହଉଛନ୍ତି।
ଆରେ, ମୁଥୁ ମିଠିଙ୍କ ଖୁସିଟା ତୁ କେମିତି ଜାଣୁଛୁ ଯେ ତତେ ଦେଖିକି ଖୁସି ହଉଛନ୍ତି ବୋଲି?
ଖୁସି ହଉଛନ୍ତି, ମୁଁ ଆଇଲେ କେତେ ଖୁସି ହଉଛନ୍ତି।
ହଁ?
ଆଉ ତାଙ୍କ, ହଁ, ସେ ତ ହେଲେ କଥା ତା ସାଙ୍ଗରେ କରୁଛି ନା ମୁଁ।
ମୁଥୁ ମିଠି ସାଙ୍ଗରେ କଥାବାର୍ତ୍ତା କରୁଛୁ, ସବୁ ଜାଗା ବାଡ଼ି ତା ନାଁରେ କରିଦେବୁ।
କରିଦେବି, ସବୁ ଜାଗା ବାଡ଼ି ତା ନାଁ କରିଦେବି, ସୁନା ଫୁନା ସବୁ ତାକୁ ଦେବି।
ଗୋଟେ କାମ କର, ଯଦି ହାର ଫାର, ରାଣୀ ହାର ଫାର ଯଦି ରଖିଛୁ, ସବୁ ମିଠିକି ପିନ୍ଧେଇ ଦେ।
ମିଠିକି ଦେବି।
ହେଲା।
ମିଠିକି ଦେବି, ଦି ଜଣଙ୍କୁ ଦେବି, ଦେଇଦେବି ସବୁ।
ମାନେ ଆଜି କଣ ଏବେ 2-3 ଦିନ ହେଲାଣି ବୋଉ ମୁଥୁ ମିଠିକୁ ଏତେ ଭଲ ପାଉଛନ୍ତି, ବିଶ୍ୱାସ କରିବେନି।
ଗୁନୁଟା ଗୁନୁଟା ଗୁନୁଟା, ଦେଖି ପାରୁନୁ ଲୋ, ହାତ ଭଲ ନାହିଁ ଲୋ।
ଆଉ ତୁ ଚେଟରେ ଜମା ଟେକ, ତୋ ହାତ ଭଲ ଜମା ବଳ ଇଏ କରନି।
ମୁଁ କଣ କରିନି, ଟେକି ପାରୁନି ବା। ଆଉ ମୋ ଗାଦୁଲୁ ମୋଟା ହଉନା ଲୋ ଆଉ ମୋଟା।
ଆରେ, ସେ ପଗ୍ ମୋ ବ୍ରିଡ୍, ସେମାନେ ଟିକେ ମୋଟା ଯେତିକି ଅଛି ଏତିକି ଠିକ୍ ଅଛି, ଆଠୁ ବେଶୀ ମୋଟା ହେଲେ ଅସୁବିଧା।
ମୋ ଗୁଦୁଲୁ କାଇଁ ଲୋ, ମୋ ଗୁଦୁଲୁ।
ତେରିକା ରେ।
ଛାଡ଼ ଛାଡ଼।
ଉପରେ ଛାଡ଼ିବି।
ଛାଡ଼।
ତା ମନ ପା, ମୋ ବୋଉ ମନ ଛାଡ଼ିବନି ଯେପର୍ଯ୍ୟନ୍ତ ମୁଠିକି ନ ମୁତୁ ଉପରୁ ନ ଆଣିଛି।
ତାକୁ ଦେଖ, କାନି ଦେ, ସେ ମିଠି କାନି ଟାଣି ଆସିଲା।
ସିଏ ତ କାନି ଟାଣିଲାଣି, କ'ଣ କହିବ?
ତା କାନି ଟାଣିବା ଭାରି ଖୁସି।
ଓ ଭାଇ, ବୋଉ ବେଳେ ଏମିତି ଖେଳେ ଛୋଟ ଛୁଆଙ୍କ ଭଳିଆ ତାଙ୍କ ସହିତ। ଦେଖ ଦେଖ, ଗାନା ଦେଖାନି ଗାନା।
ହଁ ଲୋ, ମୋ ଧନ।
ଇସ୍, କି ଗେଲ ହଉଛି ଲୋ। ସେ ଆ ମୁଣ୍ଡ ଖରାପ ହେଇଗଲା, ତା ମୁଣ୍ଡ ଖରାପ ହେଇଗଲା। ବୋଉ ଦେଖୁଛୁ?
ରାତିରେ କିଛି ହେବନି।
ହେଁ, ରାତିରେ ପୁରା ଆରାମସେ ଶୋଉଛନ୍ତି ନା, ପୁରା ମନ ଶାନ୍ତିରେ ଶୋଉଛନ୍ତି। ରାତିରେ ସେ ଆକ୍ଚୁଆଲି ଅଭ୍ୟାସ ଥିଲା, ସେମାନେ କ'ଣ ସୁମି ବିନା ଶୋଇପାରନ୍ତିନି, କିନ୍ତୁ ବୋଉ ତାଙ୍କୁ ଏବେ ଏମିତିଆ ଅଭ୍ୟାସ କରିଦେଇଛି, ସେ ବୋଉ ପାଖରେ ପୁରା ଆରାମସେ ଶୋଉଛନ୍ତି। ହେଇ ଯା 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 ଯା, ଜେଜେମା ଡାକୁଛନ୍ତି, ଜେଜେମା ଡାକୁ, ଯା, ଜେଜେମା ଡାକୁ, ଯା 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 ଯା।
କାଚା ବାଦାମ ନାଚିବ, କାଚା ବାଦାମ।
କାଚା କହିଲେ, କାଚା ବାଦାମ ନାଚିବ। ହଁ, ଆରେ ଦୁଷ୍ଟ ବାଳକଟା। ହଁ, ତାକୁ ହିଁ ଧରି ନଚା, ତାକୁ ହିଁ ଧରି ନଚା। ଆଉ ଏଇ ତ
ବାଦାମ, କଚା ବାଦାମ, ଭଜା ବାଦାମ।
ହଁ, ତୁ ଗୋଟେ ନୂଆ ଭଜା ବାଦାମ ଗୀତ ବୋଲେ ବୋଉ।
ଭଜା ବାଦାମ।
ଓକେ, ତ ୱାଇଜ୍ ଦେଖିଲେ କେମିତି କ'ଣ ଉତ୍ପାତ ହେଉଛନ୍ତି। ଦେଖ, ପୁଣି ତଥାପି ସେମାନେ ଉତ୍ପାତ ତାଙ୍କର ବନ୍ଦ ନାହିଁ। କିନ୍ତୁ ଦେଖୁଛ, ବୋଉ ସେଠି ତାକୁ ଦେଖୁଛି, ଗୋଟେ ଶିଷ୍ଟାଚାର ନାହିଁ, ଗୋଟେ କାଣ୍ଡ ଜ୍ଞାନ କିଛି ନାହିଁ ଦୁଇ ଜଣଙ୍କର, ଖାଲି ଉତ୍ପାତ ହେବେ।
ଆରେ, ତ ମୁଣ୍ଡ କ'ଣ ଖରାପ ହେଇଯାଇଛି? ମୁଣ୍ଡ ମାଡ଼ ହେଇଯାଇଛି।
ଥାଙ୍ଗ ଥଲି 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 ଥଲି।
ଆରେ ଆରେ, ସେ କ'ଣ ହଉଛି?
ତ ଏମାନେ ତାଙ୍କର ଉତ୍ପାତ ହଉଥାନ୍ତୁ। ତ ମୁଁ ଚାଲିଲି ବର୍ତ୍ତମାନ ଏଇ ବ୍ଲଗ୍ଟି ଏଣ୍ଡ କରିବି, ତାପରେ ଏଡ଼ିଟ୍ କରିବି। ଓକେ ଗାଇସ୍, ଆଜି ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then, take care, bye bye.
ଗୋରି ନାଚ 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 ନାଚ।